କ୍ୟାପିଟାଲ ହସ୍ପିଟାଲରେ କରୋନା ସନ୍ଦିଗ୍ଧ ଭର୍ତ୍ତି ନେଇ ହସ୍ପିଟାଲର ଡିରେକ୍ଟର ଅଶୋକ କୁମାର ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ।
ସାରା ବିଶ୍ୱରେ ଏବେ କରୋନା ଭାଇରସ ଆତଙ୍କ ଖେଳାଇ ଦେଇଛି। ଭାରତରେ ମଧ୍ୟ ଏହା ବ୍ୟାପି ଚାଲିଛି। ଓଡ଼ିଶାରେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧଙ୍କ ନମୁନା ପଜିଟିଭ୍ ଆସିନି। କିନ୍ତୁ ଗତକାଲି ରାତିରେ ନୟାଗଡ଼ରୁ ଜଣେ ଆସିକି ସନ୍ଦିଗ୍ଧ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚନ୍ତି। ତାଙ୍କର ନମୁନା ଆଜି ଯାଞ୍ଚ କରାଯିବ। ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଅଶୋକ କୁମାର ପଟ୍ଟନାୟକ। ସିଧାସଳଖ ତାଙ୍କୁ ପଚାରି ବୁଝିବା କିଭଳି ଭାବେ ଏ ନମୁନା ଯାଞ୍ଚ କରାଯାଏ ଆଉ ଯେଉଁ ରୋଗୀ ଜଣେ ଆସନ୍ତି ତାଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ କରାଯାଏ। ସାର୍, କ'ଣ କହିବେ?
ଆପଣଙ୍କ ମାଧ୍ୟମରେ ମୁଁ ସମଗ୍ର ଜନସାଧାରଣଙ୍କୁ ନିବେଦନ କରୁଛି, ବାରମ୍ବାର ଆତଙ୍କିତ ହେବାର ପ୍ରଶ୍ନ ଉଠୁନି। ଆତଙ୍କିତଟାକୁ ଆମେ ଯଦି ନିଜ ସଚେତନତାଟାକୁ ପରିବର୍ତ୍ତନ କରିଦେବା, ସଚେତନ ହେଇଯିବା ଯଦି, ତେଣୁ କରୋନା ଭାଇରସ୍ କିଛି କାହାରି କିଛି କ୍ଷତି ହେବ ନାହିଁ। ଯେମିତି ମୁଁ କହିଛି, ଯେଉଁ ଆମର ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ହାତ ସବୁବେଳେ ଫ୍ରିକ୍ୱେଣ୍ଟଲି ସାବୁନରେ ଧୋଇବେ, ଯେତେ ସମ୍ଭବ ନାକ, ଆଖି, ପାଟିରେ ହାତ ମାରିବେନି। ଆଉ ଯେତେ ସମ୍ଭବ ଯିଏ ସର୍ଦ୍ଦି କାଶ ରୋଗୀ ରହୁଛି ବି, ସାଧାରଣ ଫ୍ଲୁ ଜନିତ, ସବୁ ତ କରୋନା ଭାଇରସ୍ ନୁହଁ, ତ ତାଙ୍କଠାରୁ ବି ଟିକେ 1 ମିଟର ଦୂରତାରେ ରହିବେ। ପବ୍ଲିକ୍ ଗ୍ୟାଦରିଙ୍ଗସ୍ ଆଟେଣ୍ଡ କରିବେନି। କୌଣସି ସଭା ସମିତି, କେଉଁଠି ବାହାଘର ଭୋଜି, ଏଗୁଡ଼ାକ ସମସ୍ତେ ଯେତେ ସମ୍ଭବ ପାରନ୍ତୁ ଆଭଏଡ଼ କରନ୍ତୁ। ଆତଙ୍କିତ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ସମସ୍ତେ ସଜାଗ ଆଉ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, ଆଉ କିଛି ଏରେ ଭୟଭୀତ ହେବାର ନାହିଁ।
ସାର୍, ଗତକାଲି ରାତିରେ ନୟାଗଡ଼ରୁ ଜଣେ ସନ୍ଦିଗ୍ଧ ଆସିଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇଛି। ତାର କ'ଣ ସାର୍ ଷ୍ଟାଟସ୍ ଅଛି?
ତାର ଷ୍ଟାଟସ୍ କାଲି ଯାହା ଆମେ ଦେଖିଥିଲୁ, ତାର କିଛି ସେମିତି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ। ତଥାପି ଭାପୁରରୁ ସେ ପେସେଣ୍ଟ ଆସିଛି ଆଉ କାଶ ଜ୍ୱର ଟିକେ ରହିଛି। ଅତଏବ ଯେହେତୁ ଆମ ପାଖରେ ସବୁ ସୁବିଧା ସୁଯୋଗ ଅଛି, ଆମେ ତାକୁ ଆଇସୋଲେସନ୍ ୱାର୍ଡ଼ରେ ଭର୍ତ୍ତି କରିଛୁ। ଆଉ ଆମେ ରିସ୍କ ନେବା ପାଇଁ ଚାହୁଁନୁ। ଯେହେତୁ ଆମେ ଓଡ଼ିଶାକୁ ଜିରୋ କ୍ୟାଜୁଆଲିଟି ଡେଥ୍ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ, ତ ଆମେ କାଳେ କିଏ କେତେବେଳେ କେଉଁ କାହା ସଂସ୍ପର୍ଶରେ ଆସିଥିବ, ସେଇଟା ଚିନ୍ତା କରିକି ଆମେ ତାକୁ ଆଇସୋଲେସନ୍ ୱାର୍ଡ଼ରେ ରଖିଛୁ। ଆଉ ଆଜି ତାର ନମୁନା ସବୁ ଆମେ ପଠେଇବୁ। ପରୀକ୍ଷା ହେଇସାରିଲା ପରେ ପୁଣି ଆମେ ନେକ୍ସଟ କ'ଣ ଷ୍ଟେପ୍ ନେବୁ ଆମେ ଡିସାଇଡ଼୍ କରିବୁ।
ରକ୍ତ ନମୁନା ପାଇଁ ଓଡ଼ିଶାରେ କେନ୍ଦ୍ର ତିଆରି ହେଇଛି କି?
ରକ୍ତ ନମୁନା ନୁହଁ, ଆମର ଯେଉଁ ସ୍ୱାବ୍ ନିଆଯାଏ, ଥ୍ରୋଟ୍ ସ୍ୱାବ୍ ଆଉ ନାଜାଲ୍ ସ୍ୱାବ୍ ନିଆଯାଏ, ଆମର RMRC ଭୁବନେଶ୍ୱରକୁ ଆମେ ପଠାଉ। ବର୍ତ୍ତମାନ ସେଇଟା ଫଙ୍କସନାଲାଇଜ୍ ହେଲାଣି। ଅତଏବ କିଛି ବ୍ୟସ୍ତ ହେବାନି, ସାଙ୍ଗେ ସାଙ୍ଗେ ଆମକୁ ରିପୋର୍ଟ ବି ଗୋଟେ ଦିନରେ ଆସିଯାଉଛି। ଆସିଗଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ଆଚ୍ଛା, ଏପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲରୁ କେତେ ଜଣ ସନ୍ଦିଗ୍ଧ ଆସିଛନ୍ତି ଆଉ ସେମାନଙ୍କ ଭିତରେ କେତେ ଜଣ ନେଗେଟିଭ୍ ମିଳିଛି?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଜଣେ ଯିଏ ଆୟାରଲାଣ୍ଡର ବିଦେଶୀ ନାଗରିକ ଆସିଥିଲେ, ତାଙ୍କର ବି ରକ୍ତ ଯାହା ପଜିଟିଭ୍ ନମୁନା ଆମେ ପଠାଇଥିଲୁ, ନେଗେଟିଭ୍ ଆସିଲା। ସେ ଅଲରେଡ଼ି ଡିସଚାର୍ଜ ହେଇକି ଯାଇଛନ୍ତି। ଏ ଦ୍ୱିତୀୟ ନମ୍ବର କେସ୍। ଆଉ ରକ୍ତ ଏ ନମୁନାର ପରୀକ୍ଷାର ରିପୋର୍ଟ ଆସିଗଲା ପରେ ପୁଣି ଆମେ ତାର ବ୍ୟବସ୍ଥା କରିବୁ।
କରୋନା ପାଇଁ କ୍ୟାପିଟାଲ ହସ୍ପିଟାଲ କେତେ ତତ୍ପରତା ପ୍ରକାଶ କରିଛି ଆଉ କ'ଣ କ'ଣ ସବୁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି?
ଆପଣମାନଙ୍କୁ ସବୁବେଳେ କହି ଆସିଛି, ଆପଣମାନେ ବି ଜାଣିଛନ୍ତି, କରୋନା ପାଇଁ ଆମର ଗୋଟେ 5 ବେଡ଼େଡ଼ ଆଇସୋଲେସନ୍ ୱାର୍ଡ଼ ରଖିଛୁ। ଆଉ ଗୋଟେ ଆମର ICU designated only for corona patient ଆମର ରଖାହେଇଛି, ରେଡ଼ି ପ୍ରସ୍ତୁତ ଅଛୁ। ତା ସତ୍ତ୍ୱେ ଆମର ଗୋଟେ OPD ଆମେ ରଖିଛୁ କରୋନା ଭାଇରସ୍ ସସ୍ପେକ୍ଟେଡ଼ ପେସେଣ୍ଟମାନଙ୍କୁ ଏକ୍ଜାମିନ୍ କରିବା ପାଇଁ, ଯେଉଁଟା ଜଣେ ପଲମୋଲୋଜିଷ୍ଟ ସେ ଆଟେଣ୍ଡ କରନ୍ତି। ଆଉ ତା ବାହାରେ ଆମର round the clock helpline number ଦେଇଛୁ। ଆଉ ତା ବାହାରେ ମଧ୍ୟ ଆମର ସବୁ PPE, ଆମର mask, surgical mask, N95 mask ସବୁ ଆଉ ଔଷଧ ପ୍ରତି ପ୍ରଚୁର ପରିମାଣରେ ଆମର ମହଜୁଦ ଅଛି।
ଧନ୍ୟବାଦ। ଇଏ ଥିଲେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଅଶୋକ କୁମାର ପଟ୍ଟନାୟକ। ସେ କହୁଥିଲେ କ୍ୟାପିଟାଲ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛି କରୋନା ଭାଇରସକୁ କିଭଳି ଭାବେ ସାମ୍ନା କରିବ। ତା ସହିତ ଗତକାଲି ଯେଉଁ ରାତିରେ ଜଣେ ସନ୍ଦିଗ୍ଧ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚନ୍ତି, ତାଙ୍କ ନମୁନା ମଧ୍ୟ ଆଜି ଯାଞ୍ଚ କରାଯିବା ପରେ ଆସନ୍ତାକାଲି ରିପୋର୍ଟ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ SN ସିଂଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।